ଜିଲ୍ଲା କଂଗ୍ରେସ ପକ୍ଷରୁ ଅସୁରାଳିରେ କଂଗ୍ରେସର ମହମବତୀ ଶୋଭାଯାତ୍ରା।
ଆମ ପିଲା ପଡ଼ିବେ ନିମୁଡ଼ା ନିମୁଡ଼ା, ଏ ଆମ ପିଲା ପଡ଼ିବେ ନିମୁଡ଼ା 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 ନିମୁଡ଼ା, ଆମ ପିଲା ପଡ଼ିବେ 4 ନମ୍ବର।
ମୋଦି ଏବଂ ଅମିତ ଶାହାଙ୍କ କ୍ଷମା ପ୍ରାର୍ଥନା ଦାବି। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶନିବାର ଧାମନଗର ବ୍ଲକ ଅସୁରାଳିଠାରେ ଜିଲ୍ଲାସ୍ତରୀୟ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଏବଂ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯନ୍ତର ମନ୍ତରଠାରେ ନିଟ୍ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନରେ ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ଏବଂ କେନ୍ଦ୍ର ସରକାରଙ୍କ କ୍ଷମା ପ୍ରାର୍ଥନା ଦାବି କରାଯାଇଥିଲା। ଅସୁରାଳି କଂଗ୍ରେସ ଅଫିସଠାରୁ କର୍ମୀମାନେ ହାତରେ କଂଗ୍ରେସର ପତାକା ଏବଂ ମହମବତୀ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେମାନେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଅସୁରାଳି ବଜାର ପରିକ୍ରମା କରିଥିଲେ। ପରେ ୟୁକୋ ଏଟିଏମ୍ ଛକ ନିକଟରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆପଣମାନେ ଜାଣିଥିବେ, ସାରା ଦେଶରେ ଯେଉଁଭଳି ଭାବରେ ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ କରାଯାଇଛି, ପ୍ରଶ୍ନପତ୍ର ଲିକ୍ ଆଉଟ୍ କରାଯାଇଛି, ଯୋଉଥିପାଇଁ କି 22 ଜଣ ଛାତ୍ର ତାଙ୍କ ପ୍ରାଣତ୍ୟାଗ କରିଛନ୍ତି, ଯୋଉଥିପାଇଁ କି ସାରା ଦେଶର ଛାତ୍ରଛାତ୍ରୀମାନେ ଆଜି ଯନ୍ତର ମନ୍ତର ଠାରେ ରାଜରାସ୍ତାରେ ବସିଛନ୍ତି। ତାହାକୁ ସମର୍ଥନ କରି ଆମର ଯିଏ ଏଲଓପି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯୋଉ ତିନୋଟି ଦାବି ତାଙ୍କ ସହିତ ମିଶି ରଖିଛନ୍ତି, ସେ ତିନୋଟି ଦାବିରୁ ପ୍ରଥମ ଦାବି ଥିଲା ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଯିଏକି ସେ ବର୍ତ୍ତମାନ ଇସ୍ତଫା ଦେଇ ସାରିଲେଣି। ଆଉ ଯୋଉ ଦୁଇଟି ଦାବି, ଇସ୍ତଫା ଦେଲା ପରେ ଆମର ଆଲୋଚନା ଆରମ୍ଭ ହବ। ଦୁଇଟି ଦାବି ଯୋଉ ମୁଖ୍ୟ ଦାବି ରହିଛି, ଗୋଟେ ଦାବି ହେଲା ଯୋଉଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛନ୍ତି ସିଆରପିଏଫ ଯବାନ ପୁଲିସ ମାନଙ୍କୁ, ଦିଲ୍ଲୀ ପୁଲିସ ମାନଙ୍କୁ ଲଗେଇ ଯୋଉଭଳି ଭାବରେ ଗୃହମନ୍ତ୍ରୀ ଆକ୍ରମଣ କରିଛନ୍ତି, ଯୋଉଭଳି ଭାବରେ ପିଲାମାନଙ୍କୁ ଫାୟାରିଂ କରାଯାଇଛି, ଯୋଉଭଳି ଭାବରେ ଅଶ୍ରୁଳ ଗ୍ୟାସ ତାଙ୍କ ଉପରେ ଛଡା ହେଇଛି, ପାଣି ମାଡ଼ କରାଯାଇଛି, ତାଙ୍କ କପଡା ଚିରି ଦିଆଯାଇଛି, ଆମର ଝିଅମାନ ଭଉଣୀମାନଙ୍କୁ ଯୋଉଭଳି ଭାବରେ ଅତ୍ୟାଚାର କରାଯାଇଛି ତାଙ୍କ କପଡା ଚିରିକି, ଏକୁ ଯୋଉମାନେ କରିଛନ୍ତି, ଯୋଉମାନେ ଏଥିପାଇଁ ଦାୟୀ, ଯେ ପର୍ଯ୍ୟନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ। ଆଉ ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ସବୁ ଜାଣି ଚୁପ୍ ରହିଛନ୍ତି। ପ୍ରଧାନମନ୍ତ୍ରୀ ଯେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଏ ଆନ୍ଦୋଳନ ଜାରି ରହିବ। ସାରା ଦେଶରେ ଏ ଆନ୍ଦୋଳନ ଜାରି ରହିବ। ଅନୁରୂପ ଭାବରେ ଭଦ୍ରକ ଜିଲ୍ଲାରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଲାଇଟ୍ ରାଲି କରିଛୁ ଓ ଆପଣମାନଙ୍କ ସମ୍ମୁଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଆମେ ସମସ୍ତେ ଆପଣମାନଙ୍କ ସମ୍ମୁଖରେ କ୍ୟାଣ୍ଡେଲ ଲାଇଟ୍ ଜଳେଇ ବସିଛୁ। ଯୋଉମାନେ ତିରୋଧାନ ହେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରାର୍ଥନା କରୁଛୁ ଯେ ଆମେ ଏ ସତ୍ୟାଗ୍ରହ, ଏ ଆନ୍ଦୋଳନ ଜାରି ରହିବ। ମୁଁ ଧନ୍ୟବାଦ ଦେବି ଧାମନଗର ବ୍ଲକ କଂଗ୍ରେସର ସଭାପତି ଆଉ ଆମର ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କର ସୁପୁତ୍ର ଅଭିଷେକ ରାଉତଙ୍କୁ, ଯିଏକି ଆଜି ଏ ପ୍ରୋଗ୍ରାମକୁ ସଫଳ କରିଛନ୍ତି। ସେ ବ୍ଲକ ସ୍ତରରେ ପ୍ରୋଗ୍ରାମ କରିଛନ୍ତି। ଏ ପ୍ରୋଗ୍ରାମ ଆପଣ ଜାଣିଥିବେ, ଚାନ୍ଦବାଲିରେ ବି ଆଜି ହେଇଛି, ବାସୁଦେବପୁର ବି ହେଇଛି, ଭଣ୍ଡାରୀପୋଖରୀ ହେଇଛି, ବହନ୍ତର ହେଇଛି, ସବୁ ବ୍ଲକ, ସବୁ ଟାଉନରେ ଭଦ୍ରକର ହଉଛି। ଏ ପ୍ରୋଗ୍ରାମ ସାରା ଦେଶରେ ବି ଚାଲିଛି, ଦେଶରେ ବି ଚାଲିଛି। କେବଳ ଗୋଟିଏ ଲକ୍ଷ୍ୟ ଯେ ଛାତ୍ରମାନଙ୍କ ସାଙ୍ଗରେ ଆମେ ଅଛୁ, ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଆମେ ଅଛୁ, ଯୋଉ ଶିକ୍ଷା ବ୍ୟବସ୍ଥାର ଅନିୟମିତତା ଚାଲିଛି ତା ବିରୁଦ୍ଧରେ ଅଛନ୍ତି ଆମ ନେତା। ସେ ଆମର ନେତା ଏଲଓପି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ଅଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ହଉଛି, ଆପଣମାନେ ଜାଣିଥିବେ, ବିଗତ କିଛି ମାସ ଧରିକି ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଏନ୍ଇଟି ପେପର ଯେଉଁଭଳି ଭାବରେ ଲିକ୍ ହେଇଥିଲା, ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆମେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପତ୍ର ଦାବି କରିଥିଲୁ, ଯାହା ଆଜି ସଫଳ ହେଇଛି। ବହୁତ ଦିନ ଆନ୍ଦୋଳନ ପରେ ବହୁତ ପିଲା ତାଙ୍କର ଜୀବନ ହରାଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସରକାର, ବିଜେପି ସରକାର ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି, ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାର ନେଇଛି, ସେଥିପାଇଁ ଆଜି କଂଗ୍ରେସ ଦଳ ଆମର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଓହ୍ଲେଇବା ଫଳରେ ଆମର ନେତାମାନଙ୍କୁ ଯେଉଁଭଳି ଭାବରେ ଅମିତ ଶାହାଙ୍କ ନିର୍ଦ୍ଦେଶରେ ପୋଲିସ ବାହିନୀ ମାନେ ଯେଉଁଭଳି ତାଙ୍କୁ ଉଠାଉଛନ୍ତି, ଅତ୍ୟାଚାର କରୁଛନ୍ତି ଏବଂ ବିନା ଦୋଷରେ ତାଙ୍କୁ ଗିରଫ କରିକି ଜେଲରେ ଭର୍ତ୍ତି କରାଯାଉଛି, ତାକୁ ବିରୋଧ କରିକି କଂଗ୍ରେସ ଦଳ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯାହା ଫଳରେ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଇସ୍ତଫା ପ୍ରଦାନ ଦେଇଛନ୍ତି। ଏବଂ ଆମର ଦାବି ମଧ୍ୟ ଅଛି, ଅମିତ ଶାହ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ନରେନ୍ଦ୍ର ମୋଦି ଯେ ଦେଶର ପ୍ରଧାନମନ୍ତ୍ରୀ, ସେ କ୍ଷମା ମାଗନ୍ତୁ। ଯୋଉ ପିଲାମାନଙ୍କର ଜୀବନ ଯାଇଛି, ତାଙ୍କ ପରିବାର ବର୍ଗକୁ ସେ ଭେଟନ୍ତୁ, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କର ଯୋଉ କ୍ଷତି ହେଇଛି ତାକୁ ଭରପାଇ କରାଯାଉ। ଏହା ହେଉଛି କଂଗ୍ରେସ ଦଳର ଦାବି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।